ଆଲୋ ଢମଣା ବୁଲିବୁଲିକି ସେଇଅଗଣା। ଏପ୍ରିଲ ମାସ, 144 ଧାରା ଲାଗୁ ହେଲା ପରି ବାହାରକୁ ଗୋଡ଼ କାଢ଼ିଲେ ସତେ ଯେପରି ମାର୍ତ୍ତଣ୍ଡ ଦେବତାଙ୍କ ପ୍ରବଳ ପ୍ରହାରର ଶିକାର ହେବାକୁ ପଡ଼ୁଛି। ବୈବସ୍ୱାନଙ୍କ ଏଭଳି ପ୍ରଚଣ୍ଡ ଉତ୍ତାପ ସହ ଓଜନିଆ ବ୍ୟାଗଟା ମୋତେ ଭାରି କଷ୍ଟ ଦେଉଥାନ୍ତି। ତା ସହ ବରଫବତ୍ ଦେହ ତରଳେଇ ଦେବାର ଝାଞ୍ଜିମିଶା ସମୀରଣଟା ଖୁବ୍ ପୀଡ଼ାଦାୟକ। କିନ୍ତୁ ବିଗତ 13 ବର୍ଷ ପରେ ମୋ ଜନ୍ମମାଟି, ମୋ ଗାଁକୁ ଫେରିବାର ଉତ୍କଣ୍ଠା ଏସବୁକୁ ଆପଣା ଛାଏଁ ଲାଘବ କରିଦିଏ। କାରଣ ଏଣ୍ଡୁଅ ବୁଲିବୁଲିକି ସିଜୁବୁଦା ମୂଳକୁ ଗଲାଭଳି ମୁଁ ବି ଆସିଛି ମୋ ଗାଁ ନବୀନପାଟଣାକୁ। ମୋ ଗାଁ ନବୀନପାଟଣା ଆଜି ବି ଦେଶର ଜାତୀୟ ସ୍ରୋତରେ ମିଶିନାହିଁ। ସଭ୍ୟ ଜାତିଠାରୁ ଆଜି ବି ଅନତି ଦୂରତାରେ ଥିଲେ ମଧ୍ୟ ତା'ର କଳାତ୍ମକ ଗର୍ଭଗହ୍ୱର ନିକଟକୁ ଦିନେ ଏ ଜାତି ନିଶ୍ଚିତ ସଭ୍ୟତା ଶିଖିବାକୁ ଆସିବ। ମୁଁ ସିନା ପାଷାଣ୍ଡ ଧନଲୋଭରେ ୟାକୁ ହେୟ ମନେ କରିଥିଲି, କିନ୍ତୁ ମୁଁ ତ ମିଛେ ଥିଲି, ଏଇଟା ବେଶ୍ ପ୍ରମାଣିତ। ହଉ ଡ୍ୟାମାଇଟ୍। ଦୁର୍ବଳ ବିକଶିତ ଏଇ ଗାଁକୁ ବସ୍ ଆସିବାର କିଛି ସୁବିଧା ନଥିବାରୁ କିଛି ବାଟ ବଳଦ ଗାଡ଼ିରେ ଆସି ପୁଣି କିଛି ବାଟ ପାଦରେ ଚାଲି ଚାଲି ଚାଲିଗଲି। ଅତ୍ୟଧିକ ଖରା ହେତୁ ଉପରକୁ ଦେଖେ ତ ସମ୍ପୂର୍ଣ୍ଣ ବାଦଲମୁକ୍ତ ଆକାଶ। ବାସ୍, କେଇଖଣ୍ଡ ମେଘଖଣ୍ଡ ଭାସି ବୁଲୁଛନ୍ତି ଆକାଶରେ ରହି ପୃଥିବୀକୁ ଜଗିଲା ଭଳି ଜଗୁଆଳିଙ୍କ ପରି। ଗାଁ ଭିତରେ କିଛି ବାଟ ଯାଇ ଦେଖେ ତ ସେଇ ମହାରାଜା ଅମଳର ସୋମେଶ୍ୱର ଶିବ ମନ୍ଦିର। ଏବେ କଳା ପଡ଼ି ଅତଡ଼ା ଖସୁଥିଲେ ବି ଭାରି ପ୍ରତ୍ୟକ୍ଷ ଦେବତା। ସେଥିପାଇଁ ଭକ୍ତିରେ ମୋ ମୁଣ୍ଡ ନଇଁ ଆସିଲାରୁ ମୁଣ୍ଡିଆଟେ ମାରିଲି। ଆଗକୁ ଯାଏ ତ ଅଦୂରରେ ଦେଖିଲି ମାଧ ନନାଙ୍କୁ। ସେଇ ମନ୍ଦିର ପୂଜକ ସିଏ। ଗାଁର ହାଲଚାଲ ପଚାରିବାରୁ ସେ କହିଲେ, କହନା ପୁଅ କହନା, ଗଲା ବର୍ଷ ଯେଉଁ ବସନ୍ତ ବୁଢ଼ୀର କୋପ, କେତେ ଘରୁ କେତେ ମୁଣ୍ଡ ଖାଇଛି ତା'ର ହିସାବ ନାହିଁ। ଯିଏ ଅଛି ସିଏ କୂଳକୁ ବିହନ, ଆଉ କ'ଣ? ସେଠୁ ବିଦାୟ ନେଇ ପୁଣି କିଛି ବାଟ ଗଲି। ଗଲା ପରେ ଦେଖିଲି ଭାଗବତ ଟୁଙ୍ଗି। ଦରଭଙ୍ଗା ହୋଇ ଘରଟା ଅଛି, କିନ୍ତୁ ଆଉ ଭାଗବତ ପଢ଼ା ହୁଏନି ବୋଧେ। ତା'ର ଯେଉଁ ପରିସ୍ଥିତି ନ କହିଲେ ଚଳେ। ମୁଁ ଅତୀତରେ ଦେଖିଥିବା ବହୁତ ଜିନିଷ ଆଜି ନାହିଁ। ଯାହା ବି ଅଛି ଶେଷ ସତ୍ତା ଭାବେ କଙ୍କାଳଟା ବଞ୍ଚି ରହିଛି। ତା'ପରେ ପୁଣି ହରିକାକାଙ୍କ ସହ ଦେଖା ହେବାରୁ ସେ କହିଲେ ଯେ କେବେଠୁ ଶୁଣିଲିନି ଯେ କୁଆଡ଼ୁ ଗୋଟେ ସରକାରୀ ସୁବିଧା ଆସିବ। ତେଣୁ ପ୍ରଧାନ ଘର ପୋଖରୀଟା ବୁଜି ବାଟ କରାହେଲା। ହେଲେ କାହିଁ କେଉଁଠି ସୁବିଧା ଫୁବିଧା, ଖାଲି ଅସୁବିଧାରେ ହନ୍ତସନ୍ତ ହେବା କଥା। କିଛି ବାଟ ଗଲା ପରେ ଦେଖିଲି ମୋ ସ୍କୁଲ। ସବୁ ଅନୁନ୍ନତି ଭିତରେ ସେଇ ଗୋଟିଏ ଆଧୁନିକ ସ୍ପର୍ଶ ପାଇ ଗଢ଼ି ଉଠିଥିବା ଗୋଟେ ଲମ୍ବା ପକ୍କା ଘର। ବେଶ୍ ଉଚ୍ଚକୋଟୀର ହୋଇଯାଇଥିଲା ଏଇ କିଛି ବର୍ଷ ଭିତରେ। ମୋ ଶୈଶବର ସ୍ମୃତିସୌଧ ଆଉ ନାହିଁ। ତାକୁ ଭାଙ୍ଗି କେତେଟା ପ୍ରଗତି ତା ଉପରେ ପାଦ ଥାପିଲାଣି। ଯା'ହେଉ, ମନକୁ ଟିକିଏ ଆଶ୍ୱସ୍ତି ମିଳିଲା ସବୁ ଭଙ୍ଗାଗଢ଼ା ସ୍ମୃତି ଭିତରେ ଏଇ ଗୋଟିଏ ଆଗତ ସ୍ୱପ୍ନକୁ ଦେଖି। ପ୍ରଥମେ ପଡ଼ିଲା ସନିଆ କକାଙ୍କ ଘର। ବୋଉ ସହ ବହୁତ ଥର ସେଠାକୁ ପିଠା ବନେଇବାକୁ ଆସିଛି। ନ ଆସିଲେ କାକି ପିଠା ଦେଇ ପଠାନ୍ତି। ତା'ପରେ ରଘୁଆ, ବାବୁଲା, ନନ୍ଦୀ ଏମାନଙ୍କ ଘର। ଏଇମାନଙ୍କ ସହ ହିଁ ତ ମୋର ଶୈଶବଟା ବନ୍ଧା। ସେ ଯା'ହେଉ, ସବୁ ସ୍ମୃତିସୌଧକୁ ପଛକୁ ଠେଲି ଆଗକୁ ଆଗକୁ ଚାଲିଲି। ବାପା ବୋଉଙ୍କୁ ଚମକାଇ ଦେବି ବୋଲି ଖବର ନ ଦେଇ ଆସିଛି। ରୋଗ ହେତୁ ଗାଁଟା ପୂରା ଶୂନଶାନ। କେବଳ ଆଗରେ ଗୋଟେ କୂଅ ଦେଖିଲି, ଯାହା ମୋର କେତେ ପୂର୍ବ ପିଢ଼ିରୁ ଅଛି ତାହା କହିବା ଅସମ୍ଭବ। ଏଇ ତ ଅଦୂରରୁ ଇଂରାଜୀ ଏକ୍ସ ପରି ବଢ଼ିଥିବା ଆମର ଦୁଇ ନଡ଼ିଆ ଗଛ ଦିଶିଲାଣି। ଆସ୍ତେ ଆସ୍ତେ ସେମାନେ ମୋତେ ସ୍ୱାଗତ କରିବାକୁ ମୋର ନିକଟତର ହେଲା ଭଳି ଲାଗିଲା। ପାଖକୁ ଆସି ଦେଖେ ତ ସେ ଝାଟିମାଟିର ଘର ଆଉ ଦେଖିପାରିଲିନି। ସେଠି ଥିଲା ଚାଳ ନଥିବା ଅଧାଭଙ୍ଗା ଗୋଟିଏ ମାଟିକାନ୍ଥ। ପିଣ୍ଡାର ସେ ଅଧାଭଙ୍ଗା ଚୁଲିରେ ଦିନେ ମୋ ବୋଉ ବସି ରୋଷେଇ କରୁଥିଲା। ସେବେ ଜାଣିପାରିଲି ଯେ ବର୍ଷେ ତଳୁ ବସନ୍ତରେ ବାପା ବୋଉ ଡକାଡକି ହୋଇ ଚାଲିଯାଇଛନ୍ତି। ଭାରି କଷ୍ଟ ହେଲା। ସେଇଠି ବସିପଡ଼ି ଭାବିଲି ପିଲାଦିନ ଅଷ୍ଟମ ପଢ଼ୁଥିବା ସମୟର କଥା।
ଅବଶ୍ୟ ପାଠ ଭଲ ହେଉଥାଏ, କିନ୍ତୁ ପିଲାବେଳୁ ଅର୍ଥ ଉପାର୍ଜନର ଲୋଭଟା ମୋତେ ଏତେ କବଳିତ କଲା ଯେ ପାଠପଢ଼ା ଚାଷବାସ ଛାଡ଼ି ସହର ଚାଲିଗଲି। ବେଆଇନ କାରବାରରେ ତିଷ୍ଠି ନପାରି ପଛକୁ ବୁଲି ଆସିଲି ତ ଦେଖିଲି ମୁଁ ନିଃସ୍ୱ, ମୋର କିଛି ନାହିଁ ଆଉ। ଶେଷରେ ନିରୁପାୟ ହୋଇ କୌଳିକ ବୃତ୍ତି ଚାଷ କାମକୁ ପାଦ ବଢ଼ାଇଲି। କିନ୍ତୁ ମୋ ସାମ୍ନାଟି ଘନ କୁହୁଡ଼ି ପରି ଧୂଆଁପୂର୍ଣ୍ଣ ଥିଲା। କାରଣ ସେଦିନ ଯଦି ବାପାଙ୍କ ସହ ଟିକେ ଲାଗିଥାନ୍ତି, ତାହେଲେ ଆଜି ଏତେ କଷ୍ଟ ନଥାନ୍ତା। ସେ ଯାହା ବି ହେଉ, କର୍ତ୍ତବ୍ୟ ତ ଅନିଚ୍ଛା ସତ୍ତ୍ୱେ ବି କରିବାକୁ ପଡ଼େ ନା। କାମରେ ଆଗେଇଗଲି, କିନ୍ତୁ ଅଜଣା ମାନସିକତାଟା ମୋତେ ଭାରି ବାଧୁଥିଲା। ଆଗକୁ ଚାହିଁ ଦେଖିଲି ଅଧା ଅଗାଡ଼ି ମିଶା ଦର ପାଚିଲା ଧାନ ଗଛ ଗୁଡ଼ିକ ମାଡ଼ି ଯାଇଛନ୍ତି ଅନ୍ତହୀନ ଦିଗ୍ବଳୟର ଅନ୍ତହୀନ ସୀମା ପର୍ଯ୍ୟନ୍ତ। ତା ଉପରେ ପୁଣି ବୋଉ ତା ବାପାଙ୍କ ତା ଉପରେ ପୁଣି ବୋଉ ଓ ବାପାଙ୍କ ମୁହଁଟା ମୋ ଆଗରେ ଝଲସି ଉଠୁଥାଏ। କିଛି ସମୟ ପରେ ସେ ଚିହ୍ନା ମୁହଁ ଦୁଇଟା ବି କୁଆଡ଼େ ଉଭେଇଗଲେ। ଆଉ ମୁଁ ଏକା ଛିଡ଼ା ହୋଇଥାଏ ବୟସର ମଧ୍ୟାହ୍ନ ସମୟରେ, ବାସ୍ ପ୍ରଭାତର ସ୍ମୃତିକୁ ଧରି।